ବାଲେଶ୍ବର ଜିଲ୍ଲା ଅନ୍ତର୍ଗତ ଜଳେଶ୍ବର ନିର୍ବାଚନ ମଣ୍ତଳୀରେ କଂଗ୍ରେସର ଟିକଟ ବଣ୍ଟନକୁ ନେଇ ଦେଖାଦେଇଛି ବିଦ୍ରୋହ। ଦଳରେ ପୂର୍ବରୁ 3 ଜଣ ଆଶାୟୀ ବିଧାୟକ ପ୍ରାର୍ଥୀ ଥିଲାବେଳେ 3 ମାସ ପୂର୍ବରୁ ଜଳେଶ୍ୱର ବିକାଶ ମଞ୍ଚରୁ ଆସି କଂଗ୍ରେସରେ ଯୋଗଦାନ କରିଥିବା ସୁଦର୍ଶନ ଦାସଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଣା କଂଗ୍ରେସ କର୍ମୀ ଏବଂ ନେତା। ଏଥିପାଇଁ ପୂର୍ବତନ କଂଗ୍ରେସ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜେପିରେ ସାମିଲ ହୋଇଥିବା ବେଳେ ଶତାଧିକ ପୁରୁଣା କଂଗ୍ରେସ କର୍ମୀ ମାନଙ୍କୁ ନେଇ ମେଳି କରିଛନ୍ତି ଆଶାୟୀ ପ୍ରାର୍ଥୀ ତପନ ଦାସ ଏବଂ ମଧୁସୂଦନ ଦାସ। ଏମାନେ କୌଣସି ପରିସ୍ଥିତିରେ ବି ସୁଦର୍ଶନ ଦାସଙ୍କୁ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି ଏବଂ ଯଦି ଟିକେଟ ବଣ୍ଟନର ପୁନର୍ବାର କରା ନଯାଏ ଦରକାର ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସ ନେତା ମଧୁସୂଦନ ଦାସ।
ନିଶ୍ଚିତ ବିଶେଷ ଭାବରେ ଆଜିକାର ଏଇ ଯେଉଁ କର୍ମୀ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ରକୁ ନେଇକି ଯେଉଁ ଟିକଟ, ଦଳୀୟ ଟିକଟ, କଂଗ୍ରେସ ଦଳୀୟ ଟିକଟକୁ ନେଇକି ଯେଉଁ ତୁମ୍ଭି ତୋଫାନ ଆରମ୍ଭ ହୋଇଛି, ଆମ କଂଗ୍ରେସ କର୍ମୀ ଏବଂ ନେତୃତ୍ୱ, ପଞ୍ଚାୟତସ୍ତରୀୟ ନେତୃତ୍ୱ ମାନଙ୍କ ଯେଉଁ ମନ ଭିତରେ ଅସନ୍ତୋଷ ଭାବ ଜାତ ହେଇଥିଲା, ତ ସେଇଟା ଗୋଟେ ବଡ଼ ଧରଣର ରୂପ ଯେମିତି ନ ନେଉ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଗୋଟିଏ ଜାଗାକୁ ଡାକିଥିଲୁ ଏବଂ ତାଙ୍କର ମତାମତକୁ ଆଧାର କରିକି ତାଙ୍କ ସହିତ ଆଲୋଚନା, ପର୍ଯ୍ୟାଲୋଚନା, ବିମର୍ଶ କରିକି ଆଗାମୀ ଦିନର ଆମର ଯେଉଁ ରଣନୀତି ସେଇ ବାବଦରେ ଆଜିକାର ଏଇ ପ୍ରସ୍ତୁତି ବୈଠକ ହେଇଥିଲା। କର୍ମୀ ବୈଠକର ଉଦ୍ଦେଶ୍ୟ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ନୂଆ କରିକି ମିଶିଥିବା ଆମର ସୁଦର୍ଶନ ବାବୁ 6 ମାସ ପୂର୍ବରୁ ସେ ମିଶିଥିଲେ।
କଣ ସିଦ୍ଧାନ୍ତ?
ଜଳେଶ୍ୱର କଂଗ୍ରେସ କର୍ମୀମାନଙ୍କ ସୁଖ ଦୁଃଖରେ ସେ ପୂର୍ବରୁ କେବେ ନଥିଲେ। ଦୀର୍ଘ ବର୍ଷ ଧରିକି ଆମେ ଆପାତତଃ ମୁଁ ଏବଂ ତପନ ଭାଇ ଦୀର୍ଘ ଦିନ ରହିଛୁ।
ସେ ତ ବର୍ତ୍ତମାନ ଟିକେଟ ପାଇକି ଆସିଲେନି, ବର୍ତ୍ତମାନ ଆପଣଙ୍କର କଣ ରହିବ?
ତ ଏଇ ପରିସ୍ଥିତିରେ ଯେହେତୁ ଦଳ ଅଣଦେଖା କରିଛି, ରାତି ଅଧିଆ ଯେଉଁ ନିଷ୍ପତ୍ତି କରିଛି ଦଳ ତାଙ୍କୁ ଟିକଟ ପ୍ରଦାନ କରିକି, ତେଣୁ ଆମ କର୍ମୀମାନଙ୍କ ଆପଣମାନେ ତ ସମସ୍ତେ ଉପସ୍ଥିତ ଥିଲେ। ସମଗ୍ର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରାୟ ସବୁ ପଞ୍ଚାୟତରୁ ଯଦି ପଞ୍ଚାୟତସ୍ତରୀୟ ନେତୃତ୍ୱ ଆଉ ବହୁ ପଞ୍ଚାୟତର ସରପଞ୍ଚ ସଦସ୍ୟ, ତାଙ୍କ ପ୍ରତିନିଧି, ପଞ୍ଚାୟତ ସଭାପତି, ଆମର ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟ କର୍ମକର୍ତ୍ତା, ଆପଣଙ୍କର ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ସମସ୍ତ ଆଜି ଉପସ୍ଥିତ ଥିଲେ। ତେଣୁ ତାଙ୍କର ଯେଉଁ ମନୋଭାବ, ତାଙ୍କର ଯେଉଁ ନିଷ୍ପତ୍ତି, ତାଙ୍କର ଯେଉଁ ଚିନ୍ତାଧାରା ଯେ ଆମେ କୌଣସି ପରିସ୍ଥିତିରେ ଯେଉଁ 6 ମାସ ପୂର୍ବରୁ ଯେ ନୂଆ କରିକି ପୁଣି ଅନ୍ୟ ଜିଲ୍ଲାରୁ ଆସିକି ଆମ ଉପରେ ଯେଉଁ ଲଦି ଦିଆହେଇଛି ପ୍ରାର୍ଥୀ ହିସାବରେ ଟିକଟ ତାଙ୍କୁ ପ୍ରଦାନ କରାଯାଇଛି, ତାଙ୍କୁ କୌଣସି ପରିସ୍ଥିତିରେ ଆମେ ପ୍ରାର୍ଥୀ ହିସାବରେ ମାନିପାରିବୁ ନାହିଁ।
ଯଦି
ଏହା ହିଁ ନିଷ୍ପତ୍ତି ଆମ ସମସ୍ତ କାର୍ଯ୍ୟକର୍ତ୍ତା।
ଆପଣ ସମର୍ଥନ କାହାକୁ କରିବେ?
ଏଇ ଯେଉଁ ନିଷ୍ପତ୍ତି ଆମର PCC ଏବଂ AICC ଯେଉଁ ନିଷ୍ପତ୍ତି କରିଛନ୍ତି ତାକୁ ଏଠି ବିରୋଧ କରାଗଲା ଏବଂ ଆମେ ଆମ PCC ସଭାପତି ଏବଂ AICC ନିକଟକୁ ଆପଣମାନଙ୍କ ମାଧ୍ୟମ ଦେଇକି ବାର୍ତ୍ତା ମଧ୍ୟ ଆଜି ଏହା ଦେଉଛୁ ଯେ ସେମାନେ ଟିକଟ ଯେଉଁ ଦେଇଛନ୍ତି ସୁଦର୍ଶନ ଦାସକୁ ସେ ବାବଦରେ ପୁଣି ପୁନର୍ବିଚାର କରନ୍ତୁ। ପୁନର୍ବିଚାର କରି ଜଳେଶ୍ୱରର ସଂଗଠନ, କଂଗ୍ରେସ ସଂଗଠନ ସହିତ ଯିଏ ବି ଓତପ୍ରୋତ ଭାବେ ଜଡ଼ିତ, କଂଗ୍ରେସର କର୍ମୀ ନେତୃତ୍ୱ ଯାହାକୁ ଚାହୁଁଛନ୍ତି ତାକୁ ଦିଆଯାଉ।
ଯଦି ଟିକେଟ ଦିଆ ନଗଲା, ଯଦି ପରିବର୍ତ୍ତନ କରା ନଗଲା,
ଯଦି ଗମ୍ଭୀରତା ସହକାରେ ଆମ ଜଳେଶ୍ୱର କଂଗ୍ରେସର କର୍ମୀ ଏବଂ ନେତୃତ୍ୱଙ୍କ ଯେଉଁ କଥାକୁ ଗମ୍ଭୀରତା ସହକାରେ ଆମ PCC ସଭାପତି ବା AICCର ସଭାପତି ନ ନିଅନ୍ତି, ତାହେଲେ ଆମେ ଯେଉଁଟା ଆପଣମାନଙ୍କୁ ମାଧ୍ୟମ ଦେଇକି ଆଜି ଆମେ ବାର୍ତ୍ତା ମଧ୍ୟ ଦେଲୁ, ଆମ କର୍ମୀମାନେ ବାର୍ତ୍ତା ଦେଲେ, 3ରୁ 4 ଦିନ ଭିତରେ ଆମେ ଆମ ନିଷ୍ପତ୍ତି କର୍ମୀମାନଙ୍କର ମତାମତକୁ ଆଧାର କରି କହିବୁ।
ନିଷ୍ପତ୍ତି କଣ? ଆପଣ ସ୍ୱାଧୀନ ଛିଡ଼ା ହେବେ ନା କାହାକୁ ସମର୍ଥନ କରିବେ ନା କଣ କରିବେ?
କିଛି ବି ହେଇପାରେ, ତାର ଅପସନ୍ ରହିଛି। କର୍ମୀମାନେ ସେତେବେଳକୁ ନିଷ୍ପତ୍ତି ନାଇଁ କୌଣସି ପରିସ୍ଥିତିରେ।
ଆପଣ ସୁଦର୍ଶନ ଦାସକୁ ସପୋର୍ଟ କରିବେ ନା?
ଏଇଟା ଖାଲି ମୋ କଥା ନୁହେଁ, ମୁଁ ଜଣେ ବ୍ୟକ୍ତି, କାହିଁକିନା ମୁଁ ଆଜି ଯେଉଁ ଏ ଜାଗାରେ ଛିଡ଼ା ହେଇଛି ଆପାତତଃ କର୍ମୀ ନେତୃତ୍ୱକୁ ନେଇକି ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆଜି ବି ଯେଉଁ ଏ କାର୍ଯ୍ୟକ୍ରମ ହେଇଛି ଏଟାକୁ ଦଳକୁ ଏବଂ ସଂଗଠନକୁ ମଜବୁତ କରିବା ପାଇଁ, କାହିଁକିନା ଯେଉଁ ଆମ ଦଳୀୟ କର୍ମୀ ଏବଂ ନେତୃତ୍ୱମାନଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ହୁଏତ ରାତି ଅଧରେ ଯେଉଁ ନିଷ୍ପତ୍ତି ଆମର ନିଆଗଲା ଟିକଟ କ୍ଷେତ୍ରରେ, କୁଆଡ଼େ ଅନ୍ୟ ଦଳକୁ କିଏ କର୍ମୀ ପଳେଇ ଯିବେ, ତାଙ୍କର ଯେଉଁ ଅସନ୍ତୋଷଟା ମନ ଭିତରେ ଥିଲା, କୋହ ହେଇକି ଥିଲା ହୃଦୟ ଭିତରେ, ତ ସେଇଟାକୁ ଆପାତତଃ ବାନ୍ଧି ରଖିବା ପାଇଁ ସମସ୍ତଙ୍କୁ ଆଜି ଏ କର୍ମୀ ବୈଠକ ଏବଂ 3-4 ଦିନ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରିଛୁ।
ମାନେ ଆପଣ ସାଂସଦ ସପୋର୍ଟ କରିବେ? ଶୃଙ୍ଖଳିତ କର୍ମୀ।
ଆମର PCC ସଭାପତି ନିଶ୍ଚିତ ଆମର ଆଶା ଏବଂ ବିଶ୍ୱାସ ସେ ବାବଦରେ ଗମ୍ଭୀରତା ସହ ବିଚାର କରି ପୁଣି ପୁନର୍ବିଚାର କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଆପଣ ସାଂସଦ କାହାକୁ ଦେବେ?
ସାଂସଦ ଦଳରୁ ଯିଏ ବି ଆମର ସାଂସଦ ପ୍ରାର୍ଥୀ ହେବେ ନିଶ୍ଚିତ ଆମେ ତାଙ୍କୁ
ମାନେ ହାତ ଚିହ୍ନରୁ ଯିଏ ଛିଡ଼ା ହେବେ।
ନିଶ୍ଚିତ ଦଳ ଯାହାକୁ ବର୍ତ୍ତମାନ ସୁଦ୍ଧା ଆମର ସାଂସଦ ପ୍ରାର୍ଥୀ ଘୋଷଣା ହେଇନାହିଁ, ଯିଏ ବି ହେବେ ତାଙ୍କୁ ଆମେ ନିଶ୍ଚିତ ସମର୍ଥନ କରିବୁ।